ଖିଆ ସରୁ ନ ସରୁଣୁ ପୁଣି ଚାଲିଲାଣି କଷା ଖିଆ। କଷା ତ ଟିକେ ଖାଇବା ପାଇଁ ହବ ନା କୁନୁ? ହଁ, ତୁ I, ତୁ I, ତୁ I, ରାନ୍ଧୁଣି ଆସ।
ରାନ୍ଧୁଣି।
ଏଇ ଗୁଡଟା କାହାର?
ଏଇ ଗୁଡଟା ମୋର।
ଦିଟା ଗୁଡ, ଗୋଟେ ମୋର, ଗୋଟେ ତାର।
ଆଉ ସନୁ ଆଣ୍ଟି ପାଇଁ ନା।
ହଉ, ଖାଇକି କୁହ।
କୁହ ମତେ, ମୁଁ ଖାଇପାରିବିନି।
ଏଇନୁ ଦେଇଦବୁ।
ନେ, ଖାଇକି କହ ତୋ ମମି କେମିତି ରୋଷେଇ କରିଛି।
ବଢିଆ।
ଭଲ ହେଇଛି। ଚିକେନ କେମିତି ଲାଗିଲା?
ଟେଷ୍ଟି।
ଲୁଣ ହେଇଛି?
ଲୁଣ ହେଇଛି।
ହଉ, ଖାଇକି କୁହେ। ମତେ ଲାଗୁଛି ଏମାନେ ମିଛ କହୁଛନ୍ତି ବୋଧେ।
ବହୁତ ୟମ୍ମି ହେଇଛି।
କିସ ହେଇଛି ଲଙ୍କା?
ମୋ ହାତ ସ୍କୁଲରେ ପଡିକି ଭାଙ୍ଗି ଯାଇଛି।
ଝୁଳ ସେଇନୁ ଦେଇଦିଅ, ମୋ ଠାକୁରଙ୍କ ପାଇଁ ହେଇଯିବ, ଟାଇମର ହେଇଯିବ।
ଲଙ୍କା ଯଦି ଆଉ ଟିକେ ଦବୁ ଦେ।
ମୋ ଠାକୁରଙ୍କ।
ଦେଇ।
ମୋ ହାତ ଭାଙ୍ଗି ଯାଇଛି।
ର, ସେଟା କହିବୁ ତୁ ପରେ, ଆଉ ଟିକେ ପରେ। ନେ।
ଲୁଣ ହେଇଛି ନା ନାଇଁ?
କି କଣ କହୁଛୁ କୁନୁ ତୁ? ମମି
ହାତ ସ୍କୁଲରେ ପଡିକି ଭାଙ୍ଗି ଯାଇଛି।
କେମିତି ଭାଙ୍ଗିଲା? ହଉ, ଟିକେ ଚୁପ୍ ରୁହ। ଆସନ୍ତୁ।
ସ୍କୁଲରେ ପଡିକି।
ଆସନ୍ତୁ ଶୁଣିବା ଗୁନୁର ଦୁଃଖ ଭରା କାହାଣୀ। ଗୁନୁ, କୁହ।
ମୁଁ ସ୍କୁଲରେ ମତେ ଗୋଟେ ଛୁଆ ଠେଲି ଦେଇଥିଲା, ସେଇ ପାଇଁ ମୁଁ ପଡିକି ମୋ ହାତ ଭାଙ୍ଗି ଯାଇଛି।
ହଁ, ଖାଇବା ମଝିର, କହିବା ମଝିର ଟିକେ ଟିକେ। ହଁ, ଛୁଆ ରାଗିକି କେନେ?
ନା, ମୁଁ ଏକ୍ସାମରେ ଭଲ ମାର୍କ ରଖେ ବୋଲି।
ହଁ, ନା, ଏ ଗୋଟେ କେମିତି ପଡିଯାଇଛି, ସେଇଟା ଠିକ କଥା ନୁହଁ, ବୁଝିଲୁ? ଦେଖି, ଏବେ ଠିକ ହେଇଛି ତ?
ହଁ, ଏବେ ମୋ ହାତ ଭଲ ଅଛି, କିନ୍ତୁ ଏବେ ମୁଁ ଭାରି ଜିନିଷ ଉଠି ପାରିବିନି।
ହଉ, ଠିକ ଅଛି, ଠିକ ହେଇଯିବ ହେଲା। ହଉ ହଉ।
ନା। ମସଲା ନା କିସ?
ହଉ, ଚିକେନ ଖାଇଦେ, ଅଧା ଠିକ ହେଇଯିବ ନା। କହିଦେ ଗୁଡୁ ମାମୁ ଶୀଘ୍ର ଆସିଯା। ଗୁଡୁ ମାମୁକୁ କହିଦେ ଭିଡିଓ ମାଧ୍ୟମରେ, ଗୁଡୁ ମାମୁ ଶୀଘ୍ର ଆସିଯା, ତ ଗୁଡ ଆମେ ଖାଇଦେଲୁ ନା। ଟେଷ୍ଟ ବି ଯେମିତି ହେଇଛି, ମାନେ ଦେଖିବା ପାଇଁ ବି ସେମିତି। ଆଉ ଟିକେ ଦିଅ ଏଠି। ନା, ଏଇଟା କଣ ଖାଉଛୁ?
ଏଇଟା ସଲ୍ଟି ପିନଟ୍।
ମତେ ଦେ ଟିକେ।
ଆଉ ୟାକୁ କଣ କୁହନ୍ତି? ରହ ରହ, ସେ କହୁଛନ୍ତି।
ୟାକୁ ହିନ୍ଦୀର नमक मूंगफली बोलते हैं और ओडिया में ଲୁଣ ବାଦାମ।
ଆଉ ଇଂଲିଶ ମେ?
Salty peanut.
ହୁଁ, ଭେରି ଗୁଡ, ଭେରି ଗୁଡ। ପୁଣି ଏଠି ଚାଲିଛି ଆଉ ଗୋଟେ ଚିକେନ ପାଇଁ ପ୍ରସ୍ତୁତି। ଏଇ, ତୁମର କିସ ହଉଛ ରେ ଖାଇବା ପାଇଁ? ମାନେ ଗୋଟେ ଚିକେନ ସରିଲା, ସେଟା ରୋଷେଇ, ପୁଣି ଏଟା ହେଚେରି, ଏଟା ହବ ରୋଷେଇ, ପୁଣି ଏଟାରେ ଚାଲିଛି। ଆଉ ଏଇଟା ଆଳୁ କଟା ହଉଛି।
କେତେ ଦି ଫୋନ ଲେଖା?
ଏଠି ଚାଲିଛି ମାର ପ୍ରସ୍ତୁତି, ମାଛ।
ଆଜି ଘରର ସାନ ଝିଅ ଆଳୁ କାଟୁଛି।
ତ ବାବାରେ, ଏଇ ତ ଠିକ ବ୍ଲଗର। ଆଉ ତୋ ମମି କିଏ ଘରର?
ଘର ରୋଷେଇଆ। ୟୁଟ୍ୟୁବ ଦେଖି ଦେଖିକି ମୋ ମମି ହେଇଗଲା।
କିସ ହେଇଛି?
ଦେଖି ଦେଖୁଛି ଡେଲି ୟୁଟ୍ୟୁବ।
ୟୁଟ୍ୟୁବ ଦେଖି ଦେଖି ରୋଷେଇଆ ହେଇଯାଇଛି।
ଖାଲି ଜାଣିଥିନି ପଚାର।
ମୋ ମମି ବହୁତ ଭଲ ରୋଷେଇ କରନ୍ତି।
ହଁ, କଣ?
ରୋଷେଇ ଭଲ ଲାଗେ ତତେ?
ସବୁଠୁ ଭଲ।
ହଉ ର, ତତେ ଅପସନ ଦିଆହବ, ତୋ ମମି ନା ମୁଁ ନା ସନୁ ନା ନା ତ ଏଇ ଯେ ନା ବାପା ନା ମା, ଏତିକି ଜଣଙ୍କ ଭିତରୁ।
ରୋଷେଇ ସେ ଖାଇନି କେବେ।
ମୋ ବେବି ନା ବି କହିଦେ।
ନା ତ ବେବିନି ଏଠି, ଖାଲି ଏତିକି ଜଣ। ହଁ, ନା ତ ବେବି କହ।
ଫାଷ୍ଟ କଥା, ମୁଁ ସନୁ ଆଣ୍ଟି ରୋଷେଇ କେବେ ଖାଇନି। ଆଉ ସବୁଠୁ ଭଲ ଲାଗେ ବାପା, ମା, ତୋର ମମିର ଆଉ ମୋ ବେବିର ଆଉ ସନୁ ଆଣ୍ଟି।
ର ର, ସମସ୍ତଙ୍କର ତ ଭଲ ଲାଗିଲା ବେ, ଜଣକାର କହ କାହାର ସବୁଠୁ ତତେ ବେଶୀ ଭଲ ଲାଗେ?
ସବୁଠୁ ଭଲ ମୋ ବାପା।
କାହା, କିଏ ବାପା?
ନା ନା, ସବୁଠୁ ଭଲ ମମି।
ମାନେ ତୋ ମମିର ତ? ମା ଆଉ ବାପା ଭଲ ରାନ୍ଧନ୍ତିନି?
ସମସ୍ତେ ଭଲ ରାନ୍ଧନ୍ତି।
ତତେ ସବୁଠୁ ବେଶୀ କାହାର ଭଲ ଲାଗେ?
ସବୁଠୁ ବେଶୀ ସମସ୍ତେ ଭଲ ରାନ୍ଧନ୍ତି।
ମାନେ ବହୁତ ଚାଲାକ।
ସନୁ ଆଣ୍ଟି ଖାଲି ମ୍ୟାଗି କରତେ ଜାଣେ ଆଉ ଅଲଗା ଜିନିଷ କରତେ ଜାଣେ, କିନ୍ତୁ ଘରର କିଛି କାମ ଜାଣେନି।
ବାପରେ ଗୁନୁ ରେ, ତତେ କେହି ପାରିବେନି କଥାର।
ମୋ ପାଟି ଭିତରକୁ ପଶିଯାଏ ମୋବାଇଲ।
ମାଂସ ଝୋଳ।
ହଉ, ଚାଲୁ।
ହଉ, ତୁ ଖାଲି ଲଙ୍କା ଇଏଟା ରେଡି କରିଦେଇଛୁ।
ଠିକ ଅଛି, ମୁଁ ଟହଲିଆ ଆଜି ଦିଆଗଲା ତାଙ୍କୁ ଟୁଲ, ନହେଲେ ପୁଣି ରୋଷେଇ ଖରାପ ହେଇଯିବ। ଏଠି କ'ଣ ପତ୍ର ନାହିଁ, ପଡ଼ିଗଲାନି। ଢାଙ୍କୁଣୀ ନଦେନେ ଏଇ ଅବସ୍ଥା।
ମା କଲା ସେ ବଡ ଢାଙ୍କୁଣୀ ଅଛି ପରା।
କୁନୁ, ଟିକେ ମୋ ହାତରେ ପାଣି ଦେଇଦେ ତ ଛୁଆ।
ନେ ନେ, ଏଇଟା।
ସେଠି ରଖ, ତଳେ ରଖ।
କହିବୁ ଯେ।
ଟିକେ ଦେ। ଥାଉ ଥାଉ ଥାଉ। ମାଛ ଝୋଳ ପାଇଁ ପ୍ରସ୍ତୁତି। 6 କିଲୋ ମାଂସ ତ ଏଇଟା ଢାଙ୍କୁଣୀ ଦେଇ ଦିଆହେଇଛି। ଆଉ ଏପଟେ ଚାଲନ୍ତୁ ଦେଖିବା। ହଁ, ଖୁଲ ଖୁଲ। ଏଇଠି ଝୋଳ, ଫୁଲକୋବି ଆଳୁ ଆଉ ମାଛ ଝୋଳ ଚାଲିଛି। ଆଉ ଆରେ କୋବିଟା ହବ ନା, ଆଉ ଏଟା ମାଛ ଭଜାଟା ହବ। ଏପଟେ ଚାଲିଛି ଏମାନଙ୍କର ଏଠି ଖିଆ। କମଳା ସବୁ ଖରାପ ହେଇଯାଇଛି ନା କି ସାର୍? ହଁ, ମୁଁ ନଡେଇବି ସେଟା, ଆଉ ଟିକେ ହଉ।
ଏଇଟା ହେଇଠି ନଷ୍ଟ ହେଇଗଲା।
ହଉ, ଖାଇଦିଅ। ଆଣା ହେଇଥିଲା ଆଉ ଦୋକାନ ତ ଦେଇଛି, କେମିତି ଜାଣିବ ଆଉ ତା ଭିତରେ। ଖରା ଦିନ କିନ୍ତୁ ଏ ସରି, ଖରା ଦିନ କହୁଛି, ଶୀତ ଦିନ କିନ୍ତୁ ଚୁଲିର ରୋଷେଇ ପୁରା।
ଶୀତ ଦିନ କମଳା ବେଶୀ ମିଳେ।
ହଁ, କଣ?
କମଳା ବେଶୀ ମିଳେ।
ବାକି ଏଠି ଟିକେ ପବନ ହୁଏ ଯେହେତୁ ଫାଙ୍କାଟା ନା ଆମର। ମୁଁ ଖାଇବିନି ଆଉ, ତୁ ବି ଛୁଆକୁ ଦେ ଗୋଟେ।
ମତେ ଆସିବ।
ଗୁଡୁ, ଗୁଡୁ, ଶୀଘ୍ର ଆୟ, ଘୁଷୁରୀଟା ମାରିବୁ ଯେ। ଏଇଟା ଆଉଛି, ଦେଖନ୍ତୁ। ଧଣିଆ ପତ୍ର କଟା। ଗୁଡୁ, ଆଉ କିଛି କହ, ଘୁଷୁରୀ କଥା କହ। ଗୁଡୁର ମନ ଦୁଃଖ ନା ଗୁଡୁ, ଘୁଷୁରୀଟାକୁ ମାରି ଦିଆ ହେଇଛି ଗଧେଇକି ସାବୁନ ଦେଇକି।
ଗୁଡୁ ଆଜି ଘୁଷୁରୀ ମାଂସ ଖାବ।
ଏପଟେ କୋବି ଚଡ଼ଚଡ଼ି ବି ହେଇଗଲାଣି, ଖାଲି ମାଛ ଭଜାଟା ହବ। ଆଉ ଏଇଠି ଚାଲିଛି। ହଁ, ସେଣ୍ଟଟା ତ ବଢିଆ ହଉଛି।
ଶାନ୍ତ କେନେ ଆଜି?
ତା ଶରୀର ଭଲ ନାହିଁ।
କିସ ହେଇଛି ତାର?
ତା ଶରୀର ଭଲ ନାହିଁ।
কি
হয়েছে রে ଗୁଡୁ?
তুমি କମଳା କେବେଠୁ ଜାଣିଲ?
ଶରୀର ଭଲ ନାହିଁ। ମୌନ ବ୍ରତ।
ଗୁଡୁ, ତୁମର କି হচ্ছে? হ্যাঁ।
ଏ ଗୁଡୁକୁ ଗୋଟେ ପିସ୍ ଚିକେନ ଦେଇଦେ, ତାହେଲେ ଠିକ ହେଇଯିବ।
ଦିଆ ହବ ହବ। ଦଉଛୁ ନା ଖାଇ ଦଉଛୁ?
ମୁଁ ତ ସେଇ ହଉଛି, ମୁଁ ଏଇଟା ଖାଇଛି।
ତାକୁ ଟିକେ ଦିଅ, ୟାକୁ ଟିକେ ମୁଁ ଦେମି ଗୁଳେଇକି।
ବାଟିକି ଦହି ଦେଇକି।
ଏଠି ସବୁ ଡିସ୍କସନ ଚାଲିଛି। ନା ନା ନା, ଗୁଡୁ, I, ଆଉ କିସ ନବୁ କହ।
ଘୁଷୁରି ଗୁଡ଼ କେତେଟା କି? ଚାରିଟା।
ହଁ, ଚାରିଟା କାଟି।
ଆଉ ଗୋଟେ ଖାଇଲା ଜଣେ ଲୋକ ରହିଲା ଆଉ।
ଆଉ ତୋ ପାଇଁ ଅଛି ଆଉ।
ଚାରିଟା କେଠି ବାକି ରହିଲା?
ଘୁଷୁରି ତ ଛଅଟା ଗୁଡ଼।
ବିରକ୍ତ ନାହିଁ ଫେର ଆଜିକାଲି ତୁ ରାନ୍ଧି ସାରିକି ତାମାନେ ସବୁ ଗୁଛା ଗୁଛି କରିକି ଯିବୁ, ଖାଇତେ ଦେଇଦେବି, ଖାଇସାରିଲା ଫେର ସନ୍ଧ୍ୟା ହେଇଗଲା।
କେତେ ଆଉ ଖାଇବୁ? ସେଥିର କିଛି ବି ନାହିଁ।
ଭିତରୁ ବାହାରେ ଶସ। ଆ ଆ।
ଚାଲ ଚାଲ, ଯିବା ଯିବା। ଏଟା କିସ ଧାନ? ଶଙ୍କର ଧାନରୁ ହେଇଛି ନା
କେଜାଣି। ଏଠି ଆମର ଗଜା କରାହବ, ସେଥିପାଇଁ ଏଇଟା ଦିଆହବ ଗରମ ପାଣି। ପୁରା କାମିକା। ଆଉ ଏତେବେଳେ ଗୋଟେ କରିଛି ଗୋଟେ କାମ ଏତେ ବର୍ଷ ପରେ। ସତ, ମୁଁ ମାନେ ପ୍ରଥମ ଥର ଦେଖୁଛି ମତେ ଲାଗୁଛି। ଆଉ ଆମର ଦି ଜଣଙ୍କ ଡ୍ରେସ ସମାନ।
ଆଉ ଏଟା ଗରମ ପାଣି ଦିଆହେଲା, ତାହେଲେ କାଲିକି ଛାଙ୍କା ହବ ନା? ଏଟା ଛାଙ୍କିକି ତାକୁ କିସ ମାଢ଼ ଦିଆହବ, ମାଢ଼ କୁଟାରେ ମାଢ଼ ଦେଲେ ହବ ଗଜା। ପ୍ରସ୍ଥାନ କରିବେ। କୁନୁ ଆଜି ରହିଯା।
ପରୀକ୍ଷା ଅଛି ବୁଧବାର ଦିନକୁ।
ହଉ, ଠିକ ଅଛି, ତାହେଲେ ଫିକ୍ସ ହେଇଗଲା ତ ଡେଟ୍ ବୁଲି ବୁଲି ଯିବା ପାଇଁ?
ଜାନୁଆରୀ 22।
ଠିକ ଅଛି, ହଉ, ଠିକ ଅଛି। ଗୁଡୁ, ପୁଣି କେବେ?
ତୁ ଆମ ଘରକୁ ଯିବୁ। ଯେବେ ଚିକେନ ହବ ଏବେ ଆସା ହବ।
ପଡିଯିବ, ଆରେ ପଡିଯିବ, ଶୁଇନି ନା। କିନ୍ତୁ ମୁଁ ଆଗରୁ ଅଡୁଆ ଲାଗେ ଗାଡି।
ଚାଲ ଚାଲ, ସବୁ ଏବେ ବାହାରି ଗଲେ ଯିବା ପାଇଁ, ଯିଏ ଯାର ସ୍କୁଟି ଧରିକି ଆଉ।
ଯାଅ, କିଏ ଆଗୁଛି ଆଗ।
ହଁ, ଯାଅ ଯାଅ। ମୁଁ ତାକୁ ଟୋପିଟା ଦେଇଥାନ୍ତୁ, ସେ ଟୋପିଟା।
ଗୁଡୁ ରଖ ଏଇଠି।
ତାକୁ ପଛରେ ବସେଇ ଦିଅ।
ଏଇ, ସେ ବସୁନି, ତୁ ପଛର ବସିଦେ ତାକୁ ନହେଲେ।
ହଁ, ଚାଲ ଚାଲ। ଇଏ ତା ଟିକଲି ଫିକଲି କିଛି ପିନ୍ଧିନି। ଏଇ, ତୁ ତ କାମ କରଟି ତ।
ଏମିତି କାମ କରୁଛି ଦେଖନ୍ତୁ ଆପଣମାନେ।
ଦେଖା, ଏଠି ଦେଖା, ମୁଁ ଛଞ୍ଚଟା ଦେଇଛି, ଭଲ ହେଇନି?
ହଁ, ପୁରା ପରଫେକ୍ଟ। ମୋ ମା ବି ଏମିତି ଦେଇପାରେନି ତୁ ଯେମିତି ଦେଇଛୁ। ମା ଝିଅ ମିଶି ପଡ଼ିକି ମିଶିକି ଦଉଛନ୍ତି।
ଏ ଫ୍ରିଜ ଜଳ ପାଣି ହେଇଛି। ଆଉ ସବୁ ଛୋଟିଆ ବେଳେ କେତେ ଛଞ୍ଚ ଦଉଥିଲି ଜାଣୁ, ପଚାର ନା।
ହଁ, ଇଏ ଦଉଥାଏ ଦଉଥାଏ।
ପୁରା ଭର୍ତ୍ତି କରିଦେମି।
ଏଇଟା କିନ୍ତୁ ସତ କଥା, ତୁ କରୁଥାଉ ବୋଲି।
ହଉ, ସେମାନେ ତ ଖାଇକି ପଳେଇଲେ, ବାକି ସେମାନେ କାମ କରିକି ଯାଇଛନ୍ତି, ଆଉ ଯାହା ରହିଲା ଆମର ଆଉ।
ହଉ, କର କର କର।
ଟାଟା, ବାଇ ବାଇ, ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡିଓ। ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ଦେଖା ହେଉଥିବ। ତ ଦେଖାବା ଆଉ ଗୋଟେ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଆଉ ରହିଲି, ଜୟ ଜଗନ୍ନାଥ।